ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଖୁସି ଖବର ଦେବାକୁ ଯାଉଛି। ଓଡ଼ିଶାରେ ଏଇଥ୍ ପେ ଲାଗୁ ହେବ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏଇଥ୍ ପେ କମିଶନ ବିଷୟରେ କିଛି ଇନଫର୍ମେସନ୍ ଦେବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳ ନ୍ୟୁଜ୍ ପେପରରେ ବାହାରିଛି, ଅଷ୍ଟମ ବେତନ ଆୟୋଗ ନେଇ ହୋଇପାରେ ଘୋଷଣା। ଖୁବ୍ ଶୀଘ୍ର ଆପଣମାନଙ୍କର ଏଇଥ୍ ପେ କମିଶନ ଲାଗିପାରେ, ସମସ୍ତଙ୍କର ଦରମା ବଢ଼ିବ। ଅଙ୍ଗନବାଡ଼ି ଶିକ୍ଷକ, ଆଶା, ANM ସବୁ କର୍ମଚାରୀମାନଙ୍କର, ସବୁ ସରକାରୀ କର୍ମଚାରୀମାନଙ୍କର ଖୁବ୍ ଶୀଘ୍ର ଦରମା ବଢ଼ିବ। ଯଦି ଆପଣଙ୍କର ଏଇଥ୍ ପେ କମିଶନ ଲାଗୁ ହେବ, ତାହେଲେ ସମସ୍ତଙ୍କର ଦରମା ବଢ଼ିବ। ଦେଖନ୍ତୁ, ଫେବୃଆରୀ ମାସରେ ଆପଣଙ୍କର ବୈଠକ ହେବ, ଫେବୃଆରୀ ମାସରେ ବଜେଟ୍ ଅଧିବେଶନ ହେବ, ସେଠି ଡିସାଇଡ଼୍ ହେବ ଏଇଥ୍ ପେ କମିଶନ ବିଷୟରେ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଖୁସି ଖବର ମିଳିବ। ଏଇଥ୍ ପେ କମିଶନ ଲାଗୁ ହେଲେ ସମସ୍ତ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶା, ANM, ସମସ୍ତ ସରକାରୀ କର୍ମଚାରୀମାନଙ୍କୁ, Group A, Group B, Group C, Group D ସମସ୍ତ କର୍ମଚାରୀଙ୍କର ଦରମା ବଢ଼ିବ। ତା ସହିତ ସରକାରୀ କର୍ମଚାରୀ ସହିତ ବେସରକାରୀ କର୍ମଚାରୀମାନଙ୍କର ମଧ୍ୟ ଦରମା ବଢ଼ିବ। ଆପଣମାନେ ୱେଟ୍ କରିଥାନ୍ତୁ, ଖୁବ୍ ଶୀଘ୍ର ଏଇଥ୍ ପେ କମିଶନ ଲାଗୁ ହେବ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ। Thank you.